ସିଂଡବ ଗୋଟିଏ ଗ୍ରାମ, 11 ନମ୍ବର ଆଉ 12 ନମ୍ବର ୱାର୍ଡ ଦୁଇଟାକୁ ନେଇକି ସିଂଡବ ଗ୍ରାମ ଅବସ୍ଥିତ। ଯେ ସେଠି ଦୀର୍ଘ ଦିନ ହେଲା ଅଙ୍ଗନବାଡି ଗୃହ ନଥିଲା। ଆମ ପଞ୍ଚାୟତ ତରଫରୁ ଆମେ ବାରମ୍ବାର ଲେଖିକି ଦେଲା ପରେ ଯାଉ ସରକାର ଗୋଟିଏ 2022 ମସିହାରେ ଆମର ମାଗିଥିଲେ। ଆମେ ବିଡ଼ିଓଙ୍କୁ ଯାଇ କହିଥିଲୁ, ମେମ୍ବର ମୁଁ ଆମେ ସବୁ ଦେଇଥିଲୁ, ରେଜୁଲେସନ କରିକି ଦେଇଥିଲୁ। ଯାଉ ସରକାର ତାପରେ ତାଙ୍କର ଲ୍ୟାଣ୍ଡ ସିଲେକ୍ସନ କରି ଗୋଟେ ଗୃହ 24 ଲକ୍ଷ ଟଙ୍କାର ସାଙ୍କସନ କରିଥିଲେ। ତାର ଟେଣ୍ଡର ହେଇଥିଲା। ଟେଣ୍ଡର ହେଲା ପରେ 4 ମାସ 5 ମାସ ହେଲା ତଳେ ଟେଣ୍ଡର ହେଇଥିଲା। ଟେଣ୍ଡର ହେଲା ପରେ ଆର୍ଆଇ ମହୋଦୟ ଯୋଉଠି ଦେଇଥିଲେ ଏବଂ ଯୋଉଠି ଅଙ୍ଗନବାଡି କେନ୍ଦ୍ର ଚାଲୁଥିଲା, ଦୀର୍ଘ ଦିନ ଧରି 94 ମସିହାରୁ ଚାଲୁଥିଲା, ସେଇ ଜାଗାରେ ଆର୍ଆଇ ଦେଇଥିଲେ ପ୍ରଥମେ। ସେଇ ଜାଗାରେ କଣ୍ଟ୍ରାକ୍ଟର ଯାଇ ଗାତ ଖୋଳିବା ପରେ 11 ନମ୍ବର ଆଉ 12 ନମ୍ବର ୱାର୍ଡ ଭିତରେ 12 ନମ୍ବର ୱାର୍ଡର ଲୋକମାନେ କମ୍ପ୍ଲେନ କଲେ। ଯଦି କମ୍ପ୍ଲେନ କଲେ, ସେଥିପାଇଁ କାମ ବନ୍ଦ ହେଇକି ରହିଲା। ଯେ 12 ନମ୍ବର ୱାର୍ଡର ଲୋକମାନେ କହିବାର କଥା ଯେ ଆମର ଅଧିକ ଛୁଆ, ଆମ ପଟରେ ହିଁ ଅଙ୍ଗନବାଡି ଘର ତିଆରି ହେଉ ଏବଂ ଏଇଠାରେ କ୍ଲାସ ହେଉ। ସେପଟରେ ସିଏ କହିବା କଥା ଯେ ଆମର ଦୀର୍ଘ ଦିନ ହେଲା ଏଇଠି ଅଙ୍ଗନବାଡି ଚାଲିଛି, ତେଣୁକରି ଆମର ଏଇଠି ହେଉ ଏବଂ ସ୍କୁଲ ପରିସର ଭିତରେ ହେଉଛି, ଏଠି ହେଉ। ଏଇ ସମସ୍ୟାକୁ ବହୁତ ବାର ଚେଷ୍ଟା କରାଯାଇଛି ଉଭୟ ଗାଁକୁ ବସେଇକି ଯେ ସମାଧାନ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ତାଙ୍କର 11 ଗୋଟିଏ ଗାଁ କିନ୍ତୁ ୱାର୍ଡ ଭିନ୍ନ ଭିନ୍ନ। ସେଥିପାଇଁ ତାଙ୍କ ତାଙ୍କ ଭିତରେ ତିକ୍ତତା ଜୋରଦାର। ତେଣୁକରି ସେମାନେ କେହି ରାଜି ହେଲେ ନାହିଁ। ବାରମ୍ବାର କଲା ପରେ ପ୍ରଶାସନ ବିଡ଼ିଓ ମହାଶୟଙ୍କୁ କହିଲି ଯେ ଏପଟ ହଉ ସେପଟ ହଉ, ଯେଉଁମାନେ କରୁଛନ୍ତି, ବିଡ଼ିଓ ମହାଶୟଙ୍କୁ କହିଲି ଯେ ଉଭୟ ୱାର୍ଡର ଲୋକଙ୍କୁ ନେଇ ଏକ ଆଶୁ ସମାଧାନ କରି ମଝି ସ୍ଥାନ ଦେଖି କରିବା ପାଇଁ। କିନ୍ତୁ ତା ଅଦ୍ୟାବଧି ସମ୍ଭବ ହେଇପାରୁନାହିଁ। ଯେ ଗତକାଲି ଡିଏସ୍ଓ ମ୍ୟାଡ଼ାମ, ବିଡ଼ିଓ ଫିଡ଼ିଓ ସବୁ ଆସିଥିଲେ ମୋ ପାଖକୁ। ମୁଁ ସେଇ ଗୋଟିଏ କଥା କହିଲି ଯେ ଉଭୟ ଗାଁର ଲୋକଙ୍କୁ ବସାଇ ଯେ ତାଙ୍କୁ ନିଷ୍ପତ୍ତି ନିଅନ୍ତୁ ଏବଂ ସିଂହଦେବର ଉଭୟ ୱାର୍ଡର ଲୋକଙ୍କୁ ମୋ ତରଫରୁ ଏବଂ ମୋ ପଞ୍ଚାୟତ ୱାର୍ଡ ମେମ୍ବର ଏବଂ ଗ୍ରାମ ପଞ୍ଚାୟତର ତରଫରୁ ଅନୁରୋଧ କରୁଛୁ ଯେ ବିକାଶ କାମକୁ ଆଗେଇ ନିଅ। ଏଠି ନିଜର କାହାର ଶତ୍ରୁତାକୁ ନେଇକି ବିକାଶକୁ ନଷ୍ଟ କର ନାହିଁ। ସରକାର ଦଉଛନ୍ତି ପଇସା ଆପଣମାନଙ୍କର ପିଲା ପାଠ ପଢିବା ପାଇଁ। ତେଣୁକରି ଉଭୟ ୱାର୍ଡର ଲୋକ ମୋ ପଞ୍ଚାୟତ, ଉଭୟ ଲୋକ ମତେ ଭଲ ପାଆନ୍ତି। କିନ୍ତୁ କିଛି ପେପର ବାଲା ଆଉ ମିଡିଆ ବାଲା ଏବେ କହିଛନ୍ତି ଯେ ସରପଞ୍ଚ ଗୋଷ୍ଠୀ, ସଭ୍ୟ ଗୋଷ୍ଠୀ। ଏଠି ସରପଞ୍ଚର ଗୋଷ୍ଠୀ ନାହିଁ କି ସଭ୍ୟର ଗୋଷ୍ଠୀ ନାହିଁ। ଉଭୟ ଆମେ ସରପଞ୍ଚ, ସଭ୍ୟ ଲୋକ ପ୍ରତିନିଧି। ତେଣୁକରି ସେ ସମସ୍ତେ ଆମର। ଆମ ପଞ୍ଚାୟତର ବିକାଶ ହଉ, ଏକଥା ଆମେ ଚିନ୍ତା କରୁଛୁ। ମୁଁ ଅନୁରୋଧ କରୁଛି ପ୍ରଶାସନକୁ ପୁନର୍ବାର ସମସ୍ତଙ୍କୁ ଏକାଠି କରି ନିଶ୍ଚିନ୍ତ ଭାବରେ ସମାଧାନ ହେଇଯିବ। କିଛି ସମୟ ଲାଗିବ, ସମାଧାନ ହେଇଯିବ ଏବଂ ଘର ହବ, ଛୁଆ ବି
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।